ଆରେ ପଠେଇ ଦଉଛି, ଭୋଜି ପାଇଁ ଟେନସନ ନିଅନି, ସବୁ ସଜ ସଜ ଯିବ। A1 ମାନେ ଗଛରୁ ଏବେ ରିସେଣ୍ଟ ତୋଳା ହେଇଛି ପୁରା। ଏବେ ମୁଁ ଟମାଟୋ ତୋଳିଲା ରଖିଲେ ଆଉ ଆଇବ, ଆଉ ଟେନସନ ନିଅନି। ଚାରିଟା ପେଡି ତମର ପହଞ୍ଚିଲା। ଆଉ କଣ ପରିବା କହିଲେ ନୂଆଗାଁ ବାଲିଗୁଡା ବ୍ଲକରେ ପଚାରିବ ମୋ ନାଁରେ କେତେ ଦବଦବା। ହଁ, ତ ଛାଡ, ପିଲା ଆମର ପଠେଇବି, ନେଇଯିବ ହେଲା। ଆମେ ଚାଲିଲୁ ଏବେ ଟିକେ, ଆମର ଗୋଟେ ହାଟ ଅଛି ତ ଆଜି, ପିଲା ପଠେଇଦେବେ। ଠିକ ଅଛି, ରହିଲି। ହଁ। ହଁ ଭାଇନା, କଣ ତମେ ବୁଝୁନ? ବାରମ୍ବାର ଫୋନ କରୁଛ। ଇଆଡେ ଆଜି ଲୋଡ ଫୁଲ ହେଇଛି ପୁରା, ପିଲା ସେଥିପାଇଁ ଯିବେ ତମର ଆଉ ଆସିବ ମାଲ। ତ ଆମର ସବୁ A1 ସଜ ସଜ, ଏବେ ତୋଳା ହବ, ଏବେ ବିକା ହବ ହେଲା। ତମ ବରଯାତ୍ରୀ କିଏ ବି ତମକୁ କହିବେନି କିଛି ବି ହେଲା। ଦିଟା ବ୍ଲକରେ ପଚାରିବ, ବାଲିଗୁଡା ନୂଆଗାଁରେ ପଚାରିବ, ଇଏ କଣରେ ପରିବା କହିଲେ ସମସ୍ତେ ଚିହ୍ନା ହେଲା। ପିଲା ଯିବେ, ରହିଲି। ମାଲିକ ଆଜି ପଛରେ ବଇଛନ୍ତି, ସେ ଲୋଡ ଏତେ ନା, ଇଆଡେ ବାରମ୍ବାର ଫୋନ।
ଆଜି ଯଦି କିଏ ଦେଖିଦେଲେ ଏଇ ଅବସ୍ଥାରେ, ବସ୍ତା ମୁଇଁ ଯାଉଛି ବୁଇ କରି।
ମାର୍କେଟରେ ଇଜ୍ଜତର କଥା, ଏମିତି ଯଦି ଧରିକି ଗଲା ବେଳେ କୋଉ ଝିଅ ପିଲା ଦେଖିଥିଲେ କଣ ଲାଗିଥାନ୍ତା? ଭଲ ହେଲା କିଏ ନଥିଲେ, ଟାୱାଲଟା ନେଇଥିବି। ଏବେଠୁ ଲୁଚି କାମ କରିବାକୁ ପଡିବ। ମାର୍କେଟ ଏରିଆ ନା, ବାଲିଗୁଡାରେ ମତେ କେତେ ଲୋକ ଜାଣିଛୁ।
ଆମ ଗାଁରେ ଗାଡ଼ିରେ ବାହାରିଲେ ବାଟାଗୁଡ଼ା ବେପାର ପାଇଁ। ଦେଖନ୍ତୁ, ପହଞ୍ଚି ଗଲେ ହାଟରେ।
ଆଉ ଆହୁରି ଆଉ ପଛକୁ, ହଁ ବାସ୍, ଆଉ ଆଉ ଭାବୁଥିଲି ମାର୍କେଟ ଆଜି ପୁରା ଗହଳି ହେଇଥିବ, କିନ୍ତୁ ମରୁଡି ଦେଖିଲା ବେଳକୁ କିଏ ବି ନାହାନ୍ତି। ଲୋକ ବୋଧେ ଜାଣିନାହାନ୍ତି ଆଉ ଆମେ ଆଇଲୁ କହିକି। ଆସିଲେ ବୋଧେ ଖାଲି ଗହଳି ପୁରା হবে। ମାର୍କେଟ ଖାଲି ଗାଡି। ଫୁଲକୁ ପ୍ରୋଟେକ୍ଟ କରି ରଖିବାକୁ ପଡିବ, ମତେ ଗୋଟେ ବଡିଗାର୍ଡ ରଖିବାକୁ ପଡିବ ଫୁଲ ପାଇଁ। ଏଇଟା ଯୋଉଭଳିଆ ରେଟ୍ ହେଇଗଲାଣି, ଗୋଟେ ପିସ୍ ଆଇଛି, ଏ ପିସ୍ କିଏ ନେବ ଯେ ଭଗବାନ ଜାଣେ। ସେ ମାଛ ବିକିଲା ପରେ ଲାଗୁଛି ଆଜି। ଆଜି ମାଇନସ ରେଟ୍ ପଚା ବାହାରିଲା, ଆଜି ମାଇନସ ରେ ପଳେଇବ। ଆରେ ଗ୍ରାହକ ଆସିଲେଣି, କଣ ନବ? ବାଇଗଣ, ଆଳୁ, ପିଆଜ ନା ରସୁଣ? ସବୁ ଅଧା ଫ୍ରେଶ ଆଇଛି, ଏବେ ସଜ ସଜ ସବୁ ତୋଳା ହେଇଛି।
କଟକୀ ମୋ ସ୍ତ୍ରୀର ବହୁତ ପସନ୍ଦ। ଆରେ ରଖିଦିଅ, ସବୁ ତ କାଢିଦେଲ, ଆଉ କଣ ଦବ?
ଫୁଲକୋବି ଗୋଟେ ଦିଅ।
ହଉ ହଉ, ଦଉଛି ରୁହ, ଏଇଟା ଧର।
ଫୁଲକୋବି କେତେ?
ଫୁଲକୋବି ବେଶୀ କିଛି ନାହିଁ, ମାତ୍ର 80 ଟଙ୍କା। ଆଉ 80।
ନାଇଁ ନାଇଁ, ଥାଉ, ରଖିଦିଅ।
ହଉ ହଉ, ଦିଅ। ସୁନା ପରି ରେଟ୍ ହେଲାଣି ଫୁଲକୋବି। ଗୋଟେ ପିସ୍ ଏକା ହେଇଛି ନା ଆଜି, କିଏ ନେବ ତା ଭାଗ୍ୟ ଆଉ। ହଉ, ଏ ମୁଁ କଟକିର କାଟି ଦଉଛି। ବାବୁ, ବାବୁ, ବାବୁ।
କଣ ହେଲା ଭାଇ?
କୁଆଡେ ଆସିଥିଲ?
ଦେଖୁନ, ଭୋଜି ଖାଉଛ ଏଠି।
ଆରେ ବାବୁ, ରାଗୁଛ କାହିଁକି ତମେ?
ଦେଖି ଦେଖି ପଚାରୁଛ, କହିବିନି କାହିଁକି?
ଆରେ ବାବୁ, ପରିବା ନେଇଥାନ୍ତ ନା କଣ?
ହଁ, ଭେଣ୍ଡିଆ କଟି ନେଇଥାନ୍ତି। ତମେ ପରିବା ବାଲା କି?
ପରିବା ବାଲା ନାଇଁ ରେ, ମୁଁ ସିଏମ।
ଚିଫ ମିନିଷ୍ଟର କି?
ଆରେ ଚିଫ ମିନିଷ୍ଟର ନାଇଁ ରେ, ମୋ ନାଁ ହଉଛି ଚରଣ ମହାନ୍ତି। ହଁ, ଜାଣିଲୁ?
ଛାଡ଼ ଛାଡ଼ ଭାଇ, ମୋର କିଛି କିଣିବାର ଅଛି।
ଏ ବାବୁ, ର ର, ସେଣ୍ଟରରେ ମୋଦି, ମାର୍କେଟରେ ଏକ ଘରେ ପରିବା କହିଲେ ସମସ୍ତେ ଜାଣନ୍ତି, ବୁଝିଲୁ?
ହଁ, ବୁଝିଲି ବୁଝିଲି।
ସକାଳଠୁ ଗୋଟେ ବି ଗ୍ରାହକ ନାହିଁ, ଆସିକି ଖାଲି ଏଠି ନଡ଼ ନଡ଼ ହଉଛି।
ଏ ବାବୁ, ମାଛ ନେବ? ମାଛ, ଇଆଡେ ଆସ, ମାଛ ନିଅ, ମାଛ।
କଣ ନବ କୁହ?
କମ ଅଛି ଭାଇନା?
ରସୁଣ 120 କିଲୋ।
ଚିକେନ ଯାଇକରି ଆଉଛି ଆରେ।
ହଁ, ଯାଇକି ଆସ।
ହଁ।
କଣ ଭାଇ?
ତମେ ଯେନ୍ତା ଫ୍ରିରେ ଦେବ ସେତିକି ଡାକୁଛ ଆମକୁ ଆରେ।
ଏଠି ଦେଖ, A1 ମାଲ ଭାଇ, ଦେଖ। ନିଜେ ଯାଅ, ଛଅ ପ୍ରକାର ଆଇଟମ ଅଛି, 30 ଟଙ୍କା ଭାଇ, ଦେଖ କୋଉଠି।
ବୋଲେ ସବୁ ନେଲେ 30 କାଇରା ବ୍ୟାଗରେ ପୁରାଇ ଦିଅ ନହେଲେ।
ଗୋଟେ ଗୋଟେ ପିସ୍ 30 ଟଙ୍କା ହବ, ସବୁ ନାହିଁ, ଗୋଟେ ଗୋଟେ ପିସ୍।
ଭାଇନା, ଏ ଯାକ ସବୁ ରଖିଛ ଦିଟା ବର୍ଷେ ଲେଖା ହେଲା ନାଇଁ କାଇରା ସବୁ ଅଲଗା ହେଲା।
ନା ନା ଭାଇ, ସବୁ A1 ମାଲ, ସବୁ ଫ୍ରେଶ ମାଲ ଭାଇ।
ଭାଇନା, ସାର୍ଟିଫିକେଟ ବନାଇଛ କାଇରା, ଖାଲି A1 A1 ବୋଲୁଛ ସବୁ।
ଯୋଉଟା ଆମର ସଜ ମାଲ, ଫ୍ରେଶ ତାଜା ମାଲ, ତାକୁ ଆମେ A1 କହିଥାଉ।
ତମେ ନିଜେ ନିଜେ ଗୋଟେ ସାର୍ଟିଫିକେଟ ବନାଇ ଦେଇଛ ଆରେ A1 A1 ଖାଲି ବୋଲୁଛ। ଆରେ ସବୁ କରା ଖାଲି ଆରେ ଖାଲି BCD ହାଇରାମ ନାଇଁ କି? ହଁ।
ସେମିତି ନୁହେଁ, କିନ୍ତୁ କୁହନି ଏମିତି। ତମ ଇଚ୍ଛା ଅଛି ନେବା ପାଇଁ କହିଲ? ତୁମର 490 ଟଙ୍କା ହଉଛି ଟୋଟାଲି।
ଭାଇନା, ତମେ 10 ଟଙ୍କା ଗୋଟେ ଦବ ଦେ। 490 ହେଲା କେ ଭାଇନା ମୁଟା?
ତମ 490 ଟଙ୍କା ହଉଛି, ଆଉ 10 ଟଙ୍କା ପାଇବ। ଚେଞ୍ଜ ତ ନାହିଁ, ସାବୁନ ଦେଇ।
ନାଇଁ ନାଇଁ ଭାଇନା, ଆମେ କାଇଁ ଝିଅ ପିଲା କି ଯେ ଭିଭେଲ ସାବୁନ ଇରା ମାଗୁ।
ପୁରା ହିରେ ମାଲ ତ ନେଇଯା ଭାଇ, ଘରେ ତ କିଏ ଲଗେଇବେ ନା, ଭାଉଜ ଦେଇଦେବ ଆଉ। ଓକେ।
10 ଟଙ୍କା ମାଗବା, 10 ଟଙ୍କା ଦେଇ ନା ସାବୁନ ଗୋଟେ ଦେଇ ଦଉଛ, ଆରେ ଫ୍ରିରେ ଦେଲା ପରେ ଦଉଛ ଆରେ। ହଉ ଆରେ।
ଆଉ କଣ ନେବ ଭାଇ? ଆମେ
ନାଇଁ, ହଁ, ଏଇଟା କାଇରା ଗୋଟେ ପାସୁଲା ବାଗର ଲାଗୁଛି।
ଆଉ କଣ ଭୁଲିଗଲ ନା କଣ? ଆଉ କଣ ନେବ?
ସେମିଆ ଗୋଟେ ଦିଅ ତ।
40 ଟଙ୍କା ଭାଇ।
ନିଅ ଭାଇ।
ସେଇଟା ନାଇଁ ଭାଇ, ସାବୁନ ଦେଇଦେବି, ଭଲ ସାବୁନ ଦେବି।
ତମେ ଖାଲି ସାବୁନ ସାବୁନ ଖାଲି ଦଉଛି ବୋଲୁଛ ଭାଇନା, ଅଲଗାଟାରେ ପଇସା ଦେଲେ ଆମେ ଆରେ କେନ୍ କେନ୍ଟା ପିଲା ଜିଲା।
ଭଲ ସାବୁନ ଅଛି, A1 ସାବୁନ ଅଛି। ଏଇଟା ଦେବେ ତମକୁ ପତଞ୍ଜଳି ଦେବି, ପତଞ୍ଜଳି।
ପତଞ୍ଜଳି ନାଇଁ ଭାଇନା, ଆରେ ଅଲଗାଟା ନାଇଁ କି କେନ୍ଟା?
ବ୍ରାଣ୍ଡ।
9 9 ମାନେ 99 ଥର।
ଭାଇନା, ସର୍ଫ ଗୋଟେ ପାସରିଲେ।
ସର୍ଫ ନେବ?
ଆରେ।
ବ୍ରାଣ୍ଡ ସାବୁନ ନିଅ, ସର୍ଫ ଏକ୍ସେଲ। ପୁରା A1 brand.
ନା, କେତେ ଲେଖା ଭାଇନା?
65 ଭାଇ, ପୁରା A1 brand.
65।
ସଫା କର, ଇଜି ୱାଶ ଲେଖା ଦେବ, ଇଜି ୱାଶ। କଣ କାଟିବେ ତମର?
ହଉ, 70, 570 ଦେଲି ଭାଇନା।
70 ନେବ?
ଇଏ 5 ଟଙ୍କା ଗୋଟେ ଦିଅ।
ଚେଞ୍ଜ ନାହିଁ ଭାଇ, ଏଥର ଗୋଟେ ବଢିଆ ଜିନିଷ ତମକୁ ଦେବି।
ନାଇଁ ଭାଇନା, ଖାଲି ତମେ ଚେଞ୍ଜ ନାଇଁ ଚେଞ୍ଜ ନାଇଁ ବୋଲୁଛ ଭାଇନା, ତମେ ତମେ ଚେଞ୍ଜ ନ ରଖି
ବ୍ରାଣ୍ଡ ଜିନିଷ ଦେଇଛ, ଯେତେ ମଇଳା କରୁଛ, ରୋଷେଇ ଯାହା ବି ମଇଳା କରୁଛ, ତମ ସଫା
ନାଇଁ ଭାଇନା, 5 ଟଙ୍କା ଦିଅ। ସଦାବେଳେ ଗୋଟେ ତମେ ସେଇ ସାବୁନ ଦଉଛ, ଏଇ ସାବୁନ ଦଉଛି ବୋଲୁଛ।
ବ୍ରାଣ୍ଡ ଜିନିଷ ଦେଖ, ସବୁ ଯାହା ତମେ ଖାଇବ ପିଇବ, ତେଲ ମସଲା ପକେଇବ ସବୁ।
100 ଥର।
ବ୍ୟାଗରେ ବସ୍ତା ହେଇଗଲାଣି ତମେ ଦେଖ। ଆଉ କଣ ନେଇଥାନ୍ତ କି?
ତେଲ ଗୋଟେ ଦିଅ ଭାଇନା, ସୋରିଷ ତେଲ।
40 ଟଙ୍କା ଲାଗେ ତମକୁ, ଆଉ କଣ ନେବେ?
ମୁଇଁ ଜାଣିଛି ଭାଇନା, ତମର ଚିଲ୍ଲା ନଥିବା ଇସମ ସାବୁନ ଦେବ। ଇ ବସ୍ତା ଦେଖୁଛ? 100 ଥର ଆଲି ଭାଇନା, 100ଟା ସାବୁନ ଦେଲ ନେ। କାଇରା ଏରା ଗୋଟେ ପାଠ ପଢାଉଛ କାଇରା ମତେ? ହଁ, ନିଅ ତମର ସାମାନ ତମେ ରଖ, ଆର୍ ମତେ ପଇସା 1000 ଟଙ୍କା ଗୋଟେ ଦିଅ ଭାଇନା।
ହଁ, ସାବୁନ 1000 ହେଇଗଲାଣି।
ତୁଇ ଦେବୁ କି ନା ପଇସା? ହଁ, ଦେ କି ଦେ, 1000 ଟଙ୍କା ଦେ। ନିଅ ତମର, ତମେ ମତେ ପଇସା ଦିଅ।
କେତେ ସାବୁନ ଏତେ ଭାରି। ହଉ, ନିଅ ଭାଇ, ତମ 1000 ନିଅ। ବାପରେ, ଗଲା। ସାବୁନ ଗୋଟେ 1000।
ଆରେ ଭାଇ, ତମେ?
ସତ କହିବ, ମତେ ତମେ ଭିଡିଓ ଦେଖିଛ ନା? ଲାଜ କରିବନି।
ତମକୁ ସକାଳେ ଦେଖିଲି ବୋଧେ।
ବୋଧେ କଣ କହୁଛ? ସେଟା ଆମର ଗୋଟେ ପ୍ଲାନିଂ। ଆରେ ଏଟା ବେପାର ଏମିତି କରେ, ପେଟ ପାଇଁ ସବୁ କରିବାକୁ ପଡୁଛି ହେଲା। ମୁଁ କହିଲି ଲୋକ ଆଉଛନ୍ତି ନା କଣ ଏଠି? ଏଠି ମୁଁ ମାଛି ଅଛି, ସେଥିପାଇଁ ତମକୁ ଗୋଟେ ପ୍ଲାନିଂ ଡକା ହେଲା ନା। ଆଉ ତମେ ଆସିଲ କି ନାଇଁ? କଣରେ ପରିବା କହିଲେ ଆମ ବ୍ଲକ ଦିଟାରେ ମତେ ଜାଣନ୍ତି। କଣ ନବ ବାବୁ, କୁହ କୁହ, ଜଲ୍ଦି କୁହ, ଗଳି କରନି ଏଠି, ଗଳି ହବ ଲୋକ, କୁହ।
ବଢିଆ ଆକ୍ଟିଂ କରୁଛ ତ। ଯାତ୍ରା ଫାତ୍ରା କାମ କରୁନ, କଣ ଏଠି ପରିବା ବିକୁଛ? ହଁ, ସେଇଠି ଛାଡ, ଏଠି ଦିଅ କେତେ କଣ?
ଯାତ୍ରା ମୋର ପସନ୍ଦ ଯେ, ପରିବା ମୋର ଟିକେ ପ୍ରିୟ। ତ ଆଳୁ 20, ପିଆଜ ଆମର 30 ଆଇଲା, ଟମାଟୋ 40, ବନ୍ଧା 40, କଟକୀ 40, ଆଉ ବାଇଗଣ 40, ଆଉ ଆମର ସେଇଟା କଣ ଭେଣ୍ଡିଟା 60 ରହିଲା।
ଭେଣ୍ଡି 60, ଗୋ ଖା ମାଠିଏ।
ଏଟା ଭଦ୍ରଟା ପିଲା। ହଁ, କଣ ନବୁ କହ, ଜଲ୍ଦି କହ ମତେ, କଣ ଏଠି?
ଟମାଟୋ କେମିତି ଦଉଛ?
ଟମାଟୋ ଆମେ ହାତରେ ଗାଧଉଛୁ।
ମାନେ କିଲୋ କେତେ ଅଛି?
ହଁ, କିଲୋଟା ମାତ୍ର 40 ଟଙ୍କା ଅଛି, ପୁରା ସଜ ଫ୍ରେଶ ଅଛି। ଆମେ ନିଜେ ସକାଳୁ ଯାଉଛୁ ଆଉ ଧରିକି ଆସୁଛୁ, ତମ ହାତରେ ହିଁ ଦେବୁ, ଧରିକି ହାତରେ ଦେବୁ ହେଲା। ଦେଖ, ମୁଁ ଫ୍ରେଶ, ଗୋଟେ ବି ପଚା ବାହାରୁନି। ଯଦି ଗୋଟେ ପଚା ବାହାରିଲା ତମକୁ ଟମାଟୋ କିଲୋ ଫ୍ରିଟା ଦେଇଦେଲି। ବାଛ, ଖାଲି ଗୋଟେ ପଚା ବାହାରୁ ଦେଖିବି।
ଏଇଟା କଣ?
ଏକୁଡ଼ା ନା ସାପଡ଼ ଚା।
ତମେ ଏଇଟା ଧରିକି ବୋଧେ ଜାକିଦେଲ, ସେଥିପାଇଁ ଏଇଟା ଫାଟିଗଲା। ଆଉ କହୁଛ ପଚା କଣାଟା। ଏ ବାବୁ, ତମେ ଏଠି ମତେ ପାଠ ପଢ ନୁହେଁ। ଏଇଟା ତମେ ଏଇଟା ଧରିକି ଏବେ ତ ଜାକିଲ, ଆଉ ସେଥିପାଇଁ ପଚା ହେଲା। ତମେ ବାଛ, ଫ୍ରିରେ ମାରିଦବ ନା କଣ? ମାଲ ଯାକ ଏଇଟା ସାଇଡ ରଖ, ବାଛ, ଆଉ ଦେବି ଫ୍ରେଶ ଟା।
ହଁ, ତମେ ତ ବଡ ପଟି ମରା ଲୋକ। ଆଉ ନିଅ ନିଅ, ଦିଅ।
କିଲୋଟେ ପୁରା।
କଣ ଭାଇ, ସୁନା ଓଜନ କରା ପରିବା ଓଜନ କରିଦଉଛ?
ତମେ ବାବୁ କେତେ ପଡୁଛ? ଅଧ କିଲୋ ଗଲେ 500 ଗ୍ରାମ, 500 ଗ୍ରାମ ବୋଲେ 500 ଗ୍ରାମ ଦେବୁ। ତମେ 500 ଗ୍ରାମ 1 ଗ୍ରାମ ମାଗିଛ ନା 500 ଗ୍ରାମ 5 ଗ୍ରାମ ମାଗିଲ? ଯେତିକି ମାଗିଲେ ଆମେ ସେତିକି ଦେବୁ। ହଁ, ଆଉ କଣ ନବ କୁହ? ଏଠି ଝାମେଲା କରନି। କଣ ପରିବା କହିଲେ ଆମ ଦୁଇଟା ବ୍ଲକ ଜାଣି ବାଲିଗୁଡା ନୁହଁ, ବାଲିଗୁଡା ନୁହଁ। ହେଇ, କଣ ନବ କୁହ ଜଲ୍ଦି। ମାଲ ଦେଖ, ମୋର ଏଠି ଓଜନ ଅଛି।
ହଁ, ଆଉ ଫୁଲ ଅଛି କି?
କୋଉ ଫୁଲ? ପରିବା ଦୋକାନ ନା ଏଇଟା ଫୁଲ ଦୋକାନ ଭାବୁଛ ବା? ଫୁଲ କହୁଛ ତମେ ଭାଇନା?
ଭାଇ ଭାଇ, ଫୁଲ କୋବି।
ଫୁଲ କହିବେ ଆଉ କହିଥାନ୍ତ ନା। ଆଉ 80 ଟଙ୍କା, 80 ଟଙ୍କା, 80।
କଣ ଭାବୁଛ ନିଜକୁ? ଆମେ କଣ କିଣି ପାରିବୁନି?
ରୁହ, ଦଉଛି। ଆମର ଗୋଟେ ୱାନ୍ ପିସ୍ ଏକା ହେଇଥିଲା, କିଏ ବି ନେଇ ପାରିଲେନି। ଏ ଆମର ବାଟାଗୁଡା ହାଟରେ ଆମେ ରଖିଥିଲୁ। ତମର ଭାଗ୍ୟବାନ ଲୋକ ବୋଧେ। ଆଉ ଭାଇନା, 2 କିଲୋ 22, ହଁ, 2 କିଲୋ 200 ଗ୍ରାମ ଆଉଛି। ତମର ଟଙ୍କା ମୋଟାମୋଟି ପଡିବ, ଡିସକାଉଣ୍ଟ କରିକି ଆମେ ଦେବୁ ତମକୁ 160। 200 ଗ୍ରାମ ଖାଲି ନେବ?
160 ତ? ହଁ, ରଖିଦିଅ ରଖି। ଆଉ ଆଳୁ କେତେ ଅଛି?
ଆଳୁ କିଲୋ 20 ଟଙ୍କା ଭାଇନା, 20 ଟଙ୍କା। ଶସ୍ତା କହିଲେ ଆମର ଆଳୁ ଅଛି ସବୁଠାରୁ। ହଉ, ବାଛ ବାଛ, ଏଠି ନିଅ ନିଅ ନିଅ, ଧର। ଭାଇ, କେତେ କିଲୋ କରିବ ଭାଇ? 3 କିଲୋ ହେଲା। କେତେ ନବ?
ଆଉ 3 କିଲୋ ହେଲା କି? ପାଉଡେ କରିଦିଅ, ପାଉଡେ ପାଉଡେ।
ମଟନ ଖୁଆଇବ କହିକି ଅଣ୍ଡା ହଜାରେ ତମେ କଲା ପରେ କାମ କଲ ଭାଇନା। ମୁଁ କହିଥିଲେ ଫ୍ରିରେ ଦେଇ ଦେଇଥାନ୍ତି ଆଳୁ ତମକୁ। ଆଉ ମଟନ ରେ ପକେଇବ ନା କଣ? ତମର ତ ମଟନ ଖାଇବାର ବି ଯୋଗ୍ୟତା ନାହିଁ। ତମେ ଯୋଉ ଭଳିଆ ନେଉଛ ପାଉ, 3 ଦିନ ଭାଜିବ ବୋଧେ। ଆଉ ନିଅ ନିଅ, ଆଉ କଣ ନେବ କୁହ?
ହଁ, ଆଉ କେତେ ହେଲା ଟୋଟାଲ ପଇସା?
ତମର ଟମାଟୋ ଅଧା 20 ଟଙ୍କା, ଆଉ ଏ ପାଉଟେ 5 ଟଙ୍କା, 25 ଟଙ୍କା ହେଲା, ଦିଅ। ଓହୋ, ଏ ଫୁଲଟା ଗୋଟେ 160, 25, 185, 185 ଦିଅ ଆଉ ନେଇଯାଅ। ପ୍ୟାକିଂ କରିଦଉଛି।
ଫୁଲ ରଖିଦିଅ, ଆମ ଘରେ ମନା କରିବେ ସେଇଠି।
30 ଟଙ୍କା ମା।
ହଉ, ଛାଡ ଛାଡ, ରାଗ ହଉନି। ଆଉ ଏ ବାଇଗଣ କିଲୋ କେତେ ଅଛି?
ପିଲା, ମୋ ସହିତ ମଜା କରନା। ଘରେ ପରିବା କହିଲେ ଲୋକ ଛାନିଆ ଦିଟା ବ୍ଲକ ରେ। ନବୁ ନା ନାଇଁ ରେ କହୁନୁ? ତମେ ଏଠି ମଜା କରନି। ବାଇଗଣ 40। କେତେ କିଲୋ ନେବ କହ ତ? କେତେ ନେବ? କାଢେ କାଢେ କାଢେ।
30 ଟଙ୍କା ହବନି?
ହଁ, ହଉ, ତୋ ପାଇଁ କହୁକି 10 କଲେ। ତୋ ଯୋଉ ପାଉଟେ ଶୁଣିଲି, 10 ହେଲା, 30 ଟଙ୍କା ଦେଲି କିଲୋ ନେ।
30 ଟଙ୍କା କିଲୋ, 20 ଟଙ୍କା ହବନି?
20? ହଉ, 20 କରିଦେଲି, ନେ।
20, ଆଉ 10 ଟଙ୍କା ହବନି କି?
10। ତୋ ଜୀବନରେ ପରିବା ଖାଇଛୁ ରେ ପିଲା? ହଁ, ଏଇ ପରିବା ଖାଇଛୁ? ଗୋଟେ କାମ କର, ତୁ ଏଠୁ ପଳା, ଯା ଯା।
ନାଇଁ ଭାଇ, ନାଇଁ, 10 ଟଙ୍କା ଦିଅ, କିଲୋ ନେବି ସତରେ।
ଗୋଟେ କାମ କର, ସେଟା ଫ୍ରିରେ ନେଇଯାଅ, ଯ। ତମେ ଭାବିବ ଆଉ, ଫ୍ରିରେ ନେଇଯାଅ, ଯ ଯ ଯ ଭାଇନା ଯ। ତମ ଭଳିଆ କିଣାଳି ଦେଖିଲି ରେ ବାପା। ଫ୍ରିରେ ନେଇଯାଅ, ଯ। ଆଜି ଆମର ବେପାର ତ ମାନ୍ଦା, ଆଉ ସବୁ ପୁଚକି ଗଲାଣି।
ଫ୍ରି ତ ଭାଇ ନା? ହଉ, ନେଇଯାଉଛି ଫ୍ରିରେ ତ।
ଫ୍ରି ଗଲାର ସବୁ ଉଠଉଛି କଣ? ରଖେ ରଖେ।
ହଉ, ରଖିଦଉଛି, ହଉ।
ହଉ ହଉ, ମୋ 25 ଟଙ୍କା ଦିଅ। ଏଇଟା ତ ଫ୍ରିରେ ନେଲ, 25 ଟଙ୍କା କାଢ।
ହଉ, ପଇସା କୋଉଠି ଦେବି? ହାତରେ ଦେବି ନା ଗୋଡରେ ଦେବି?
ତମେ ବୋଧେ ବାବୁ ମୋ ପଟରୁ ସେ ଝାଡା କରୁଛ, ଆଉ ସେ ତଳ ପଟୁ ବୋଧେ ଖାଉଛ ନେଇକି। ପଇସା କାଢ ଆଉ ରଖ, ନହେଲେ ତମକୁ ଥାନାରେ ଦେବି, ଥାନାରେ। ପରିବା ମୋର ପରିବା ବେପାରୀ, ଦିଅ, ରଖ ପଇସା, ଯାଅ।
20 ଟଙ୍କା ନେଇ ତ ଆଉ ଗୋଟେ ସପ୍ତାହ 5 ଟଙ୍କା ନେଇଯିବ ଆଉ।
ହଉ ହଉ, ଚାଲ ଚାଲ, ଆମେ ଜାଣିଲୁ ତମ ପଇସା।
ଫୁଲ 80 କହୁଥିଲ ପରା।
ଫୁଲ।